Afford presents Ghara Ama Swapnara, powered by Fortune Infra Properties Private Limited.
Hello and welcome to your favorite show, Afford presents Ghara Ama Swapnara, powered by Fortune Infra Properties Private Limited. ଗୋଟେ ଏମିତି କାର୍ଯ୍ୟକ୍ରମ ଯେଉଁଠି ଆପଣଙ୍କ ସ୍ୱପ୍ନର ଘରକୁ ନେଇ ଆପଣଙ୍କ ମନରେ ଥିବା ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେଇଥାନ୍ତି ଆମ ଏକ୍ସପର୍ଟସ୍ ମାନେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ସ୍ୱଚ୍ଛ ଭାରତ ମିଶନ। ଦେଶକୁ ସ୍ୱଚ୍ଛ ରଖିବାର ଅଛି, ରାଜ୍ୟକୁ ସ୍ୱଚ୍ଛ ରଖିବାର ଅଛି, ନିଜ ଘରକୁ ବି ସ୍ୱଚ୍ଛ ରଖିବାର ଅଛି। ଆଉ ଏଇ ସ୍ୱଚ୍ଛତା ଭିତରେ ଗୋଟେ ବଡ଼ ରୋଲ୍ ପ୍ଲେ କରିଥାଏ ଆମ ସ୍ୱେରେଜ ସିଷ୍ଟମ। କଟକ ଭୁବନେଶ୍ୱର ମାନେ ଟ୍ୱିନ୍ ସିଟି, ଯେଉଁଠି ରହନ୍ତି ପାଖାପାଖି 16ରୁ 17 ଲକ୍ଷ ଲୋକ ଏବଂ ଏଇ ପପୁଲେସନର ଗୋଟେ ମେଜର ଚଙ୍କ ସବୁଦିନ ଫେସ୍ କରନ୍ତି ସ୍ୱେରେଜ ରିଲେଟେଡ୍ ପ୍ରୋବ୍ଲେମ୍ସ। କେତେବେଳେ ଲିକେଜ୍, କେତେବେଳେ ଓଭରଫ୍ଲୋଇଂ ଡ୍ରେନେଜ୍, ଆଉ ସେଥିରୁ ଆସୁଥିବା ଦୁର୍ଗନ୍ଧ ଅସ୍ତବ୍ୟସ୍ତ କରିଦେଇଛି କଟକ ଭୁବନେଶ୍ୱରରେ ରହୁଥିବା ଲୋକଙ୍କର ସାଧାରଣ ଜନଜୀବନକୁ। ଏବଂ କେଉଁଠି ନା କେଉଁଠି ଏଥିପାଇଁ ଦାୟୀ ନିଜେ ସାଧାରଣ ଜନତା, ସରକାର ଏବଂ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ସ୍ୱେରେଜ ସିଷ୍ଟମ ଚାଲିବା କଥା, ଠିକ୍ ଭାବରେ ଅପରେଟ୍ ହେବା କଥା, ହେଇପାରୁନାହିଁ। କାହିଁକି? ସମସ୍ୟା କ'ଣ? କେତେ ଲୋକଙ୍କ ପାଇଁ ଆମର ସ୍ୱେରେଜ ସିଷ୍ଟମ ପ୍ରସ୍ତୁତ କରାଯାଇଥିଲା? ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ପରେ ସମସ୍ୟା କ'ଣ ଏବଂ ତା'ର ସମାଧାନ କ'ଣ? ଏସବୁକୁ ନେଇ ଆଜିର ଏପିସୋଡ଼ ଏବଂ ଆଜିର ଏପିସୋଡ଼ରେ ଏକ୍ସପର୍ଟ ଭାବରେ ଆମ ସହିତ ଯୋଗ ଦେଇଛନ୍ତି ମହାନଦୀ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜିଂ ଡିରେକ୍ଟର ଶ୍ରୀ ସ୍ୱପ୍ନ କୁମାର ସ୍ୱାଇଁ ମହୋଦୟ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ତା ସହିତ କିଛି ସରକାରୀ କର୍ମଚାରୀ, ସାଧାରଣ ଜନତା ମଧ୍ୟ ଯୋଗ ଦେଇଛନ୍ତି ଆଜିର ଏପିସୋଡ଼ରେ ନିଜ ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରିବା ପାଇଁ। ଶ୍ରୀ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବି। 20 ବର୍ଷ ତଳେ ସ୍ୱେରେଜ ଗୋଟେ ସମସ୍ୟା ବୋଲି କେହି ବି କହିନଥାନ୍ତେ, ସାଧାରଣ ଭାବରେ ସ୍ୱେରେଜଟା ଅପରେଟ୍ କରୁଥିଲା। ଆଉ ଆଜି ସ୍ୱେରେଜକୁ ନେଇକି ପ୍ରତ୍ୟେକ ସହରରେ, ଖାସ କରି ଯେହେତୁ ଆଜି ଆମେ କଟକ ଭୁବନେଶ୍ୱର ସମ୍ପର୍କରେ କଥା ହେଉଛୁ, ଅନେକ ପ୍ରଶ୍ନ, ଅନେକ ସମସ୍ୟା। ଆଗରୁ ସମସ୍ୟା ନଥିଲା କାହିଁକି?
ସମସ୍ୟା ନଥିବାର ମୂଳ କାରଣ ହେଲା ଆମର ପପୁଲେସନ୍ ବହୁତ କମ୍ ଥିଲା, ସଫିସିଏଣ୍ଟ ଲ୍ୟାଣ୍ଡ ଥିଲା, ତେଣୁକରି ଆମର ଏଇ ଜିନିଷଟା ମୁଣ୍ଡକୁ ଆସିନଥିଲା ବା ଆମର ଦରକାର ନଥିଲା। ଆଉ ସେତେବେଳେ ଟାଇମ୍ରେ ସଫିସିଏଣ୍ଟ ଯେହେତୁ ଲ୍ୟାଣ୍ଡ ଥିଲା, ଆମେ ସେତେବେଳେ soak pit, septic tank use କରିକି ଆମ ନିଜର ଯେଉଁଟା ପ୍ରୋବ୍ଲେମ୍ ସେଇଟା ସଲ୍ଭ କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ ଲିମିଟେଡ଼ ସ୍ପେସ୍ରେ ଆମର ଯେଉଁ ଭର୍ଟିକାଲ ଗ୍ରୋଥ୍ ହେଉଛି, ତ ତେଣୁକରି ତା ପାଇଁ ଏବେ ଆଉ ସ୍ପେସ୍ ନାହିଁ ଏବଂ ତା ପାଇଁ ସ୍ୱେରେଜ ଟ୍ରିଟମେଣ୍ଟ ବା ସ୍ୱେରେଜର ନିହାତି ଦରକାର ବର୍ତ୍ତମାନ। କାରଣ ଏବେ ଯାହା ଦେଖାଯାଉଛି ଯେ ନିଜର ଇଣ୍ଡିଭିଜୁଆଲ ଆପଣ ସୋକ୍ ପିଟ୍ ଇଏ କରିବାକୁ ସ୍ପେସ୍ ନାହିଁ ଆମ ପାଖରେ, ଆଉ ତାକୁ ଛାଡ଼ିବାକୁ ବି ଓପନ୍ ଡ୍ରେନ୍ରେ ଛାଡ଼ିବା ନିୟମ ବି ନାହିଁ ବର୍ତ୍ତମାନ। ତେଣୁକରି ସେଇଟାକୁ ଆମେ କରିବାକୁ ବର୍ତ୍ତମାନ ଯେଉଁଟାକି ସ୍ୱେରେଜ ଟ୍ରିଟମେଣ୍ଟ ଯେଉଁ ଜିନିଷ ବା ସ୍ୱେରେଜ ସିଷ୍ଟମଟା ନିହାତି ଆମ ପାଇଁ ବର୍ତ୍ତମାନ ପର୍ଟିକୁଲାରଲି ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ପାଇଁ ନିହାତି ଦରକାର ବର୍ତ୍ତମାନ।
ତେବେ ଯେଉଁ ସହରରେ ଆଗରୁ ହଜାର ହଜାର ଲୋକ ରହୁଥିଲେ, ସେଇ ସହରରେ ଏବେ ଲକ୍ଷ ଲକ୍ଷ ଲୋକ ରହୁଛନ୍ତି। ଲୋକଙ୍କର ଆବଶ୍ୟକତା ବଢ଼ୁଛି, ସ୍ୱେରେଜ ବଢ଼ୁଛି, କିନ୍ତୁ ସ୍ୱେରେଜକୁ ଠିକ୍ ଭାବରେ ଅପରେଟ୍ କରିବା ପାଇଁ ସିଷ୍ଟମ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କ ପାଖରେ କ'ଣ ସ୍ୱେରେଜ ସିଷ୍ଟମ ଅଛି?
ବର୍ତ୍ତମାନ ତାଙ୍କ ପାଇଁ ସ୍ୱେରେଜ ଇଣ୍ଡିଭିଜୁଆଲି ଗୋଟେ ବିଲ୍ଡର ତାଙ୍କୁ ଦେଉଛି, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦେଉଛି, ଯେଉଁଟାକି ଟିକେ ଆପଣଙ୍କର ବ୍ୟୟ ସାପେକ୍ଷ, ଆଉ ସେଇଟା ପଡ଼ୁଛି ଆପଣଙ୍କର ସେଇ ଯେଉଁମାନେ କିଣୁଛନ୍ତି ଫ୍ଲାଟ୍ ତାଙ୍କ ଉପରେ ପଡ଼ୁଛି। ଆଣ୍ଡ ଅଲ୍ଟିମେଟଲି ବର୍ଷ ସାରା ତା'ର ମେଣ୍ଟେନାନ୍ସ ଅଛି, ମେଣ୍ଟେନାନ୍ସ ପାଇଁ ବି ତାଙ୍କୁ ମନ୍ଥଲି କିଛି ଏକ୍ସଟ୍ରା ପେ କରିବାକୁ ପଡ଼ୁଛି, ଯାହାଦ୍ୱାରା କି ସେମାନେ ମାନେ ଅଯଥାରେ କିଛି ଏକ୍ସଟ୍ରା ପଇସା ଦେବାକୁ ପଡ଼ୁଛି। ଆଉ ସେଇଟା ବି ଆମ ଲୋୟର ମିଡ଼ିଲ୍ କ୍ଲାସ୍ ଆଉ ମିଡ଼ିଲ୍ କ୍ଲାସ୍ ପାଇଁ ସେଇଟା ବି ଗୋଟେ ବର୍ଡ଼ନ୍ କହିଲେ ଆମେ ଚଳିବ, କାରଣ ଏଇଟାର ଗୋଟେ ଭାଷ୍ଟ ନିଡ଼୍ ଅଛି ଆମର। ଏଇଟା ଲିମିଟେଡ଼ ନୁହଁ ଯେ ଖାଲି ଆପାର୍ଟମେଣ୍ଟ ପାଇଁ, ଇଣ୍ଡିଭିଜୁଆଲ୍ ପାଇଁ, କମର୍ସିଆଲ ପାଇଁ, ଏଇଟା ଭାଷ୍ଟ ନିଡ଼୍ ଅଛି। ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ମାନେ ମହେଞ୍ଜୋଦାର ସମୟରୁ ବି ଭାରତରେ ଏଇ ସ୍ୱେରେଜ ସିଷ୍ଟମ୍ ଥିଲା, ଯେଉଁଟାକି ଏବେ ବାହାର କରୁଛନ୍ତି ପ୍ରତ୍ନତତ୍ତ୍ୱବିତ୍ ମାନେ। ସେତେବେଳେ ବି କ୍ଲୋଜ୍ ଇଏରେ ଆପଣଙ୍କ ସ୍ୱେରେଜ ଯାଇକି ସେଇଟା ନ୍ୟାଚୁରାଲ ପ୍ରୋସେସରେ ସେଇଟା ଟ୍ରିଟମେଣ୍ଟ ହେଉଥିଲା, ଯେଉଁଟାକି ସେ ସିଷ୍ଟମଟା ଆମେ ଭୁଲି ଯାଇଛୁ। ରୋଡ଼, ଡ୍ରେନେଜ୍, ସ୍ୱେରେଜ ଏଇଟା ହେଉଛି ଭେରି ଏସେନ୍ସିଆଲ, ଯେଉଁଟାକି ଆମଠୁ ପରେ ଆମ ଯେଉଁ କଣ୍ଟ୍ରି ଗୁଡ଼ା, ଛୋଟ ଛୋଟ ଦେଶ ଗୁଡ଼ାକ, ସେମାନେ ଏଥିରେ ବହୁତ ଅଗ୍ରଗତି କରିଛନ୍ତି, ଆମେ ସେଥିପାଇଁ ଟିକେ ପଛେଇ ଯାଉଛୁ। ସେଥିପାଇଁ ହୁଏତ ଆଜି ସେ ଯେଉଁ ସ୍ୱଚ୍ଛ ଭାରତ ଆପଣ କହୁଥିଲେ, ଅନ୍ୟ ଜିନିଷ କହୁଛନ୍ତି, ସେଇଟା ଆକ୍ଚୁଆଲି ଆମର ବହୁତ ଆବଶ୍ୟକ, ମାନେ ନିହାତି ଯେମିତି ଖାଦ୍ୟ ଦରକାର, ସେମିତି ଯେଉଁଟା ୱେଷ୍ଟଟା, ୱେଷ୍ଟ ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବର୍ତ୍ତମାନ ଆମର ପୃଥିବୀ ପାଇଁ ହିଁ ଚିନ୍ତାର ବିଷୟ।
ତାର ଆବଶ୍ୟକତା ପୁଣି ପଡ଼ୁଛି।
ଆଉ ବେଶୀ ହେଉଛି ଭାରତ ପାଇଁ, କାରଣ ଆମର ପପୁଲେସନ୍ ବହୁତ ଅଧିକା।
ତାମାନେ ଯେଉଁ ସଭ୍ୟତା ଦିନେ ଉଦାହରଣ ଥିଲା ଅନ୍ୟ ସଭ୍ୟତାମାନଙ୍କୁ କି କୋଉଭଳି ଭାବରେ ସ୍ୱେରେଜ ସିଷ୍ଟମ ହେବା କଥା, ସେଠି ଆଜି ସ୍ୱେରେଜକୁ ନେଇକି ଏତେ ସମସ୍ୟା ଗୋଟେ ଲଜ୍ଜାକର ବ୍ୟାପାର। ଏଭଳି ନିଦର୍ଶନ ଆମେ ନିଶ୍ଚିତ ଭାବରେ ଦେବାକୁ ଚାହିଁବାନି। ଏ ଧାରାରେ ଆମେ ଯାଇଥିଲୁ ଜାଇକା ଇଞ୍ଜିନିୟର ଶ୍ରୀ ବସନ୍ତ ବାବୁଙ୍କ ପାଖକୁ ଆଉ ତାଙ୍କୁ ପଚାରିଥିଲୁ ସରକାରଙ୍କ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ସ୍ୱେରେଜ ସିଷ୍ଟମକୁ ନେଇକି ଯେଉଁ ପ୍ରୋବ୍ଲେମ୍ସ ଅଛି ତାକୁ ଦୂର କରିବା ପାଇଁ। ଦେଖିବା ସେ କ'ଣ କହିଛନ୍ତି।
ଆକ୍ଚୁଆଲି ଭୁବନେଶ୍ୱରକୁ ତ 6 ଭାଗ ବିଭକ୍ତ କରାହେଇଛି, ସେଥିରୁ ଆମେ ଷଷ୍ଠ ଭାଗର ସିୱରେଜ୍ ଲାଇନ୍ ଆଉ ଟ୍ରିଟମେଣ୍ଟ ପ୍ଲାଣ୍ଟ କରୁଛୁ। ସେଠି ଆମର ରାଜଧାନୀ ଇଞ୍ଜିନିୟରିଂ କଲେଜ ପାଖରେ ରୋକଟରେ 48 MLDର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ଚାଲିଛି ଏବଂ ପ୍ରାୟ 60% କାମ ସରିଗଲାଣି। ସେଠି ପ୍ରାୟ 90 କୋଟି ଟଙ୍କା ଖର୍ଚ୍ଚ କରାହେଉଛି ସେ ଖାଲି ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ। ଭୁବନେଶ୍ୱରର ଯେଉଁ 6 ଭାଗ ଅଛି, ସେଥିରୁ ଆମ ଯେଉଁ ବିଭାଗ 6 ବା ତାକୁ ସିୱରେଜ୍ ଜିଲ୍ଲା 6 କୁହାଯାଉଛି, ତାହା ଯେଉଁ କୁଆଖାଇ ବ୍ରିଜ୍ ଠାରୁ ଆପଣ CRPF campus ଯେଉଁ ସରୁଛି NHରେ ଯଦି ଆପଣ ଯିବେ, ତାର ଡାହାଣ ପଟରେ ଯେତେ ଏରିଆ ଅଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସବୁ ଏରିଆ ଆମର କଭର କରାହେଉଛି। ଆପଣ ରସୁଲଗଡ଼ର ରାଇଟ୍ ସାଇଡ଼୍ଠୁ ଆରମ୍ଭ କରି ବାଣୀ ବିହାର, ସୈନିକ ସ୍କୁଲ, ଜୟଦେବ ବିହାର ଆଉ ଯାହା ଅଛି ରାଇଟ୍ ସାଇଡ଼୍ରେ ସେ NHର ସବୁଗୁଡ଼ା ଆମ ଏଇ ପ୍ରୋଜେକ୍ଟରେ କଭର କରାହେଉଛି। ସିଓର ଲାଇନ୍ ପାଇଁ 580 କୋଟି ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ପ୍ରାୟ 100 କୋଟି, ତେଣୁ 680ରୁ 700 କୋଟି। ଆମର ପ୍ରୋଜେକ୍ଟ କମ୍ପ୍ଲିସନ୍ ହେଲା ପରେ ଏବେ ଯେଉଁ ଏରିଆ ଅଛି ସେ ଡିଷ୍ଟ୍ରିକ୍ଟ 6ରେ ସବୁ ସିଓର ଲାଇନ୍, ଯଦିଓ ଅଧିକ କିଛି ଏରିଆରେ ସିଓର ଲାଇନ୍ ପଡ଼ିଛି କିନ୍ତୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ତେଣୁ ବିନା ଟ୍ରିଟମେଣ୍ଟରେ ସେ ପାଣି ଗୁଡ଼ା ଛଡ଼ା ହେଉଛି, ଯାହାକି ବିଭିନ୍ନ ନଦୀ ନାଳକୁ ପଲ୍ୟୁସନ୍ କରୁଛି। ଆମ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଲା ସାରିଲା ପରେ ସେ ଟ୍ରିଟମେଣ୍ଟ ହେଇ ଯେହେତୁ ଛଡ଼ାଯିବ, ସେଥିପାଇଁ ପାଣିର କ୍ୱାଲିଟି ଇମ୍ପ୍ରୁଭ୍ କରିବ, ନଦୀକୁ ଆଉ ପଲ୍ୟୁସନ୍ କରିବନି ଏବଂ ସବୁ ହାଉସ୍ ହୋଲ୍ଡ ବର୍ତ୍ତମାନ ଯେଉଁ ଆପଣ ଡ୍ରେନ୍ ଗୁଡ଼ାର ଅସନା ପାଣି ଯାଉଛି ଆଉ ଯିବନି, କେବଳ ବର୍ଷା ପାଣି ଯିବ। ଫଳରେ ସହରର ପରିବେଶ ବି ଦୂଷିତ ହେବନି ଏବଂ ନଦୀ ନାଳର ପାଣି ବି ପରିଷ୍କାର ରହିବ ଆଉ ଲୋକଙ୍କ ବ୍ୟବହାର ହେଉଥିବା ପାଣିର କିଛି। ତେଣୁ ପରିବେଶ ମାନେ ପ୍ରାୟ ଯେଉଁ ତରଳ ପଦାର୍ଥ ଯେଉଁଟା ପରିବେଶ ଦୂଷିତ ହେଉଛି ତାହା ଆଉ ହେବ ନାହିଁ।
ଧନ୍ୟବାଦ ବସନ୍ତ ବାବୁ। ଯେଉଁଠି ଜାଇକା ଇଞ୍ଜିନିୟର କହିଲେ କି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଭବିଷ୍ୟତରେ କେମିତି ସ୍ୱେରେଜର ସମସ୍ୟାର ସମାଧାନ ହେଇପାରିବ, ସେଇଠି ଭିଜନ 2020ରେ ସରକାର ଆଉ କିଛି ହାଇଲାଇଟ୍ସ ଦେଇଛନ୍ତି, ଯେଉଁଥିରେ କି ସ୍ୱେରେଜକୁ ନେଇକି ବହୁତ ଫଣ୍ଡିଙ୍ଗସ୍ ମଧ୍ୟ ଆସିଛି ଏବଂ ପ୍ରପର ପ୍ଲାନିଂ ସହିତ ସ୍ୱେରେଜ ସମସ୍ୟାର ସମାଧାନ କରାଯାଉଛି। ସେଥିପାଇଁ ଆମେ ପହଞ୍ଚିଥିଲୁ BMC city engineer Dipayan Patnaik ମହୋଦୟଙ୍କ ପାଖରେ। ଦେଖିବା ତାଙ୍କର କ'ଣ କହିବାର ଅଛି।
74th amendment ଅନୁସାରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କନଷ୍ଟିଟ୍ୟୁସନର 74th amendment ଅନୁସାରେ ପ୍ରତି ଅର୍ବାନ୍ ଲୋକାଲ ବଡି ନିଶ୍ଚିତ ଭାବରେ ଦାୟୀ ରହିବେ ଜଳ ଓ ପରିମଳ ଉପରେ। ଆମେ ବର୍ତ୍ତମାନ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ବା ଯେଉଁ ବର୍ଜ୍ୟବସ୍ତୁର ମ୍ୟାନେଜମେଣ୍ଟଟାକୁ ଆମେ ପରିଚାଳନା କରୁଛୁ। ଆମର ହେଲ୍ଥ ସେକ୍ସନ୍ ଗୋଟେ ହେଲ୍ଥ ୱିଙ୍ଗ ଅଛି, ଯେଉଁମାନେ କି ବର୍ଜ୍ୟବସ୍ତୁ ପରିଚାଳନା କରୁଛନ୍ତି। କିନ୍ତୁ ସିୱରେଜ୍, ଯେଉଁଟାକି ଦୂଷିତ ଜଳର ଯେଉଁ ମ୍ୟାନେଜମେଣ୍ଟ ଆଉ ଜଳର ମ୍ୟାନେଜମେଣ୍ଟ, ସେ ଦୁଇଟା BMC ପାଖକୁ ଆସିନି। କାହିଁକି ବିଏମ୍ସିର ବର୍ତ୍ତମାନ ମ୍ୟାନ୍ ପାୱାର ବି, BMC କେବଳ BMC ନୁହେଁ, BMC, CMC ବା ଏ ଯେତେ ଅର୍ବାନ୍ ଲୋକାଲ ବଡି ଓଡ଼ିଶାରେ ଏଟାକୁ ଏ ଦାୟିତ୍ୱ ବହନ କରିପାରିନାହାନ୍ତି। ସେଥିପାଇଁ ଗୋଟେ ନୂଆ ଯୋଜନାରେ ୱାଟକୋ ବା ୱାଟର କର୍ପୋରେସନ୍ ବୋଲି ଗୋଟେ ସଂସ୍ଥା ତିଆରି କରାହେଇଛି, ଯେଉଁମାନେ କି ଯିଏକି ଏଇ ମ୍ୟୁନିସିପାଲ କର୍ପୋରେସନ୍ ପ୍ରତି ଦାୟୀ ରହିବେ, ମ୍ୟୁନିସିପାଲ କର୍ପୋରେସନର ଠୁ ପରମିସନ୍ ନେବେ ଏବଂ ତାଙ୍କୁ ମଧ୍ୟ ଆନ୍ସରେବଲ୍ ରହିବେ ଏବଂ ସେଇମାନେ ଏ ଜଳ ଯୋଗାଣ ଏବଂ ସେଭରେଜ ସିଷ୍ଟମ୍ ଏଗୁଡ଼ିକ ମେଣ୍ଟେନ୍ କରିବେ।
ପୁଣି ଆପଣଙ୍କ ପାଖକୁ ଫେରିବି ଶ୍ରୀ ସ୍ୱାଇଁ, ଆପଣଙ୍କୁ ଲାଗୁଛି କି ସରକାରୀ ସ୍ତରରେ ଯେଉଁ ପେସ୍ରେ ସ୍ୱେରେଜ ଡେଭଲପମେଣ୍ଟ କାମ କରାଯାଉଛି, ଯେଉଁ ହିସାବରେ ସିଷ୍ଟମ ଡେଭଲପ ହେଉଛି, ଏତେ ଲୋକଙ୍କୁ କେଟର କରିବା ପାଇଁ ସେତିକି ସମୟ ସାପେକ୍ଷ ହେବ ନା ଆଉ ଟିକେ ଜଲ୍ଦି କରିବା କଥା?
ନାଇଁ, ଯେତିକି ଆମେ ଶୁଣିଲୁ ତାହା ଯାହା ଜଣାପଡ଼ୁଛି ଯେ ଏବେ ସରକାର ଯେଉଁ ସ୍ପିଡ଼ରେ ଯାଉଛନ୍ତି ସେଥିରେ ଆମର ଫୁଲଫିଲ୍ ହେଇଯିବ। ଇଭେନ୍ କିଛି ରିଜଲ୍ୟୁସନ୍ ଗୋଟେ ପାସ୍ ହେଇଥିଲା 2005ରେ, ସେଥିରେ ବି ଥିଲା ଯେଉଁମାନେ ଆପାର୍ଟମେଣ୍ଟ କରୁଛନ୍ତି ବା ଅନ୍ୟ କମର୍ସିଆଲ ଇଏ କରୁଛନ୍ତି ତାଙ୍କ ପାଇଁ ବି ଏଇ ସିଷ୍ଟମଟାକୁ ଆମେ ଉପଯୋଗ କରିପାରିବୁ ବୋଲି ବ୍ୟବସ୍ଥା ଥିଲା। ଆଉ ସେଇଟା ଏବେ ପୁନର୍ବାର ଆଉ ଟିକେ ରେକ୍ଟିଫାଏ ହେଇକି ହୁଏତ ଆସିବ, ଆମକୁ ସେ ସୁବିଧା ମିଳିବ ବୋଲି ଆମର ସମ୍ପୂର୍ଣ୍ଣ ଆଶା। ଏଇଟା ହେଉଛି ବେସିକ୍ ନିଡ୍, ମାନେ ଯେମିତି ରୋଟି କପଡ଼ା ମକାନ, ସେମିତି road, electricity, sewerage, drainage is the first thing. ତାପରେ ଅନ୍ୟ ଜିନିଷ ଆପଣଙ୍କର ଆସିବ।
ଆଣ୍ଡ କମ୍ପ୍ଲିଟଲି ଇଣ୍ଟରକନେକ୍ଟେଡ୍, ପ୍ରତ୍ୟେକ ଘରର ସମସ୍ୟା।
ଇଣ୍ଟରକନେକ୍ଟେଡ୍। କିନ୍ତୁ ସ୍ୱରେଜଟାକୁ ଆମେ ଆଗରୁ ଏତେ ସିରିୟସ୍ ନେଉନଥିଲୁ, ଯେଉଁଟାକି ନିହାତି ଦରକାର।
ଆଜ୍ଞା।
ମାନେ with everything pant shirt without shoe, ଯେମିତି ସବୁ କିଛି ଥିବ କିନ୍ତୁ ସ୍ୱରେଜ ନଥିବ, it has no meaning. ତ ଏବେ ସରକାର ଯାହା ଯାହା କହିଲେ, ଯାହା ଆମେ ଶୁଣିଲୁ, ସେମାନେ ଭଲ କରୁଛନ୍ତି।
ଏବଂ ସେଇଟା ଆମ ପାଇଁ ବହୁତ ଉପଯୋଗୀ ହେବ। ଆମ ପାଇଁ ହେବା ଦ୍ୱାରା ଅଲ୍ଟିମେଟଲି ଲୋକ ହିଁ ତା'ର ବେନିଫିଟ୍ ପାଇବେ। ସେ ଯେଉଁ କଷ୍ଟ ଫ୍ୟାକ୍ଟର କମିବ, ମନ୍ଥଲି ତାଙ୍କର ଯେଉଁ ଦେଉଛନ୍ତି ସୋସାଇଟି ଫି କମିବ, ତେଣୁକରି ସମସ୍ତଙ୍କ ପାଇଁ ସେଇଟା ଭଲ କରୁଛନ୍ତି। ଆମେ ଆଶା କରୁଛୁ ଆଉ ଟିକେ ସ୍ପିଡ଼ କରନ୍ତୁ ଆଉ ଏଇଟା ସମସ୍ତଙ୍କ ପାଇଁ ଭଲ ହେବ।
ଆଉ ଯାହା ଟାର୍ଗେଟ ରଖିଛନ୍ତି ସେଇଟା ଫୁଲଫିଲ୍ କରନ୍ତୁ, ଠିକ୍ ଟାଇମ୍ ପିରିୟଡ଼ ଭିତରେ।
ଫୁଲଫିଲ୍ କରନ୍ତୁ, ଟାଇମ୍ ପିରିୟଡ଼ରେ ସରନ୍ତୁ, ଏଇ ହେଲା ଇଚ୍ଛା ଆମର।
ତେବେ ସ୍ୱେରେଜ ସମସ୍ୟା ଗୋଟେ ଏମିତି ସମସ୍ୟା, ସାଧାରଣ ବସ୍ତିରେ ରହୁଥିବା ଲୋକଙ୍କଠୁ ଆରମ୍ଭ କରି ପ୍ୟାଲେସିଆଲ ହାଉସରେ ରହୁଥିବା ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏ ଧାରାରେ ଯେଉଁମାନେ ଇଣ୍ଡିଭିଜୁଆଲ ହାଉସେସରେ ରହୁଛନ୍ତି ଭୁବନେଶ୍ୱରରେ, ଯେଉଁମାନେ ଏକ୍ସପେକ୍ଟ କରନ୍ତି ରାଜଧାନୀ ଯାହାକି ଭାରତର ନମ୍ବର 1 ସ୍ମାର୍ଟ ସିଟି, ସେଠି ରହିଲେ ସ୍ୱେରେଜ ପରି ଗୋଟେ ଡ୍ରେନେଜ ପରି ଗୋଟେ ସମସ୍ୟା ହେବ ନାହିଁ, ସେମାନଙ୍କୁ ପ୍ରକୃତରେ ଦୈନନ୍ଦିନ ଜୀବନରେ କ'ଣ ସବୁ ସମସ୍ୟା ଫେସ୍ କରିବାକୁ ପଡ଼ୁଛି ଜାଣିବା ପାଇଁ ଆମେ ତାଙ୍କ ପାଖକୁ ଯାଇଥିଲୁ ଆଉ ତାଙ୍କର ଯାହା ଅସନ୍ତୋଷ ରହିଛି ତା ମଧ୍ୟ ଆପଣଙ୍କୁ ଦେଖେଇବୁ। ଆସନ୍ତୁ ଭେଟିବା ସେଇଭଳି କିଛି ଜନତାଙ୍କୁ।
ଏଠି ମୁଁ 17 ବର୍ଷ ହେଲା ରହୁଛି, କିନ୍ତୁ ସବୁଦିନ ସ୍ୱେରେଜ ପ୍ରୋବ୍ଲେମ୍ ରହୁଛି। ମୋ ଘର ଆଗରେ ମଧ୍ୟ 22-23 ଉପରେ ସ୍ୱେରେଜ ଲାଇନ୍ ଉପରେ ଘର କରିଛନ୍ତି। ପାଣି ଯିବାକୁ ଅସୁବିଧା ହେଉଛି, ସବୁଟା ପାଣି ବାହାରେ ପଡ଼ୁଛି। PH engineer କହିଲେ ସେ କହୁଛନ୍ତି BDA ଆମକୁ ହ୍ୟାଣ୍ଡ ଓଭର କରିନାହିଁ। ତେଣୁ ଆମର ଏଇ ତ ପ୍ରୋବ୍ଲେମ୍, ଆମେ କାହାକୁ କହିକି ଆମର ପ୍ରୋବ୍ଲେମଟା ସମାଧାନ କରିବୁ? ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ତାର ବ୍ୟବସ୍ଥା ଟିକେ କରନ୍ତୁ। BDA କହିଲେ BDA କହୁଛି ଆମେ ସ୍ୱେରେଜ ବୋର୍ଡ଼କୁ ଦେଇଦେଇଛୁ। ସ୍ୱେରେଜ ବୋର୍ଡ଼ ପାଖକୁ ଗଲା ଆସୁ କହିଲେ ଆମେ ଯେ PH engineer ଦେଇଛୁ। PH ଇଞ୍ଜିନିୟରକୁ ପଚାରିଲା ପରେ ସେ କହୁଛନ୍ତି ଆମକୁ ହ୍ୟାଣ୍ଡ ଓଭର BDA କରିନାହିଁ। ତେଣୁ ଆମ ପ୍ରୋବ୍ଲେମଟା କିଏ ବୁଝିବ?
ଏଇ ଡ୍ରେନ୍ ବାଟେ ଆକ୍ଚୁଆଲି 20ଟା ଘରର ପାଣି ଯାଉଥିଲା। ସେଠି ଗୋଟେ ଫ୍ୟାମିଲି ସେଟାକୁ ଭାଙ୍ଗିଦେଲେ, ସେଟା ବ୍ଲକ୍ କରିଦେଲାରୁ ସେ ପାଣି ଏବେ ଏପଟୁ ବାହାରୁଛି। ଦେଢ଼ ବର୍ଷ ଧରିକି ମୁଁ ପର୍ସନାଲି ପଇସା ଖର୍ଚ୍ଚ କରିକି BMC ଏମ୍ପ୍ଲୟିଙ୍କୁ ବି ଡାକିକି ଏଇଟା ସଫା କରାଉଥିଲି। ସେତେବେଳେ ମାସେ ଦେଢ଼ ମାସ ଏମିତି ପଳାଉଥିଲା। ଏବେ କିନ୍ତୁ ଗୋଟେ ଦିନରେ ସେମାନେ ସେତିକି ପଇସା ନେଉଛନ୍ତି, 1000 1200 ପର୍ ଗୋଟେ ଗୋଟେ ଥର କ୍ଲିନ୍ କରିବା ପାଇଁ। ଆଉ ସେମାନେ ଗୋଟେ ଯିବା କ୍ଷଣି ସେଟା ଫୁଲ୍ ହେଇଯାଉଛି। ମୁଁ ଯେତେବେଳେ କହୁଛି ଏମିତି ଗୋଟେ ଦିନରେ ଟାଙ୍କି ଫୁଲ୍ ହେଉଛି, ଯେଉଁଟାକି 2 ମାସ 3 ମାସ ନେଉଥିଲା, ସେମାନେ ଆର୍ଗୁମେଣ୍ଟ କରୁଛନ୍ତି ଯେ ଆପଣଙ୍କ ଫ୍ୟାମିଲି ସେତିକି ୟୁଜ୍ କରୁଥିବେ। ତ ସେମାନେ ଫ୍ୟାକ୍ଟଟା ଜମା ଦେଉନାହାନ୍ତି। ତାଙ୍କ ଗାଡ଼ିକୁ ଡକେଇଲେ ଅଧା ଟାଇମ୍ କହୁଛନ୍ତି ଆମ ଗାଡ଼ି ଭାଙ୍ଗିକି ପଡ଼ିଛି, ଆସିପାରିବୁନି, ୟାକୁ ଦେଖା କର, ତାକୁ ଦେଖା କର, ଏଇଭଳିଆ ସେମାନେ ଇଏ କରୁଛନ୍ତି। ଅସୁବିଧା ହେଉଛି ଆମର ଏଇ ଗନ୍ଧଟା ଅଲମୋଷ୍ଟ ଭିଡ଼ି ନେଉଛି ଆମ ବାଥରୁମ୍। ବାଥରୁମ୍ ଭିଡ଼ିକି ଏବେ ଆମେ ମାନେ ଘରେ ବି ପଶିବାଟା ବହୁତ ଅସୁବିଧା ହେଲାଣି।
ପ୍ରଥମେ ବିଡ଼ିଓକୁ ସଫାସଫି ମଝିରେ ମଝିରେ କଲେ, ତାପରେ ଆଉ ସେ ସଫା କଲେନି। ତା ଏବେ ଲାଷ୍ଟକୁ ସେ କହିଲେ ଏଇଟା ଆମେ ଅଲରେଡ଼ି ହ୍ୟାଣ୍ଡ ଓଭର କଲୁଣୁ PHD ବାଲାକୁ। PHD ଯାଇକି ଆପତ୍ତି କଲାରୁ PHD ବାଲା କହୁଛନ୍ତି ଆମେ ପୁରା ଏଥିରେ ହ୍ୟାଣ୍ଡ ଓଭର ନେଇନୁ। କିନ୍ତୁ ସେଇ PHD ଏଥିରେ ଯିଏ ଜେଇ ଅଛନ୍ତି ସିଏ ମଝିରେ ମଝିରେ ଆସିକରି ତାଙ୍କ ଟାଙ୍କି ପଠେଇକି ସଫାସଫି କରିକି ନେଇଯାଉଥିଲେ, ନେଲେନି। ତାପରେ ଏଇ ଯେଉଁ 20ଟା ଘର ଯେଉଁ ମଝିରେ ଗଭର୍ଣ୍ଣମେଣ୍ଟରୁ JCB machine ଆସି ତାକୁ ବ୍ଲକ୍ କଲା। ବ୍ଲକ୍ କରିକିରି କଲା ଫଳରେ 20ଟା ଘର ମଇଳା ବର୍ତ୍ତମାନ ରୋଡ଼ ଉପରେ ଚାଲୁଛି। ଏ କଥା ଭଲ ଭାବେ ଅନନ୍ତ ନାରାୟଣ BMC ଯାଇ ଭେଟିଲୁ, ଅନନ୍ତ ନାରାୟଣ ଜେନାଙ୍କୁ ତାଙ୍କୁ ଭେଟିଛୁ। ତାଙ୍କ ସିଏ ବି ତାଙ୍କ କନସର୍ନ ଇଞ୍ଜିନିୟରକୁ ଚିଠି ମାର୍କ କରିଦେଲେ। ସେ କହିଲେ ଆମେ ବୁଝୁଛୁ କରୁଛୁ, କିନ୍ତୁ କିଛି କଲେ ଆଜି ପର୍ଯ୍ୟନ୍ତ କିଛି କଲେନି। ଆମେ ଏମିତି ଦୁର୍ଗନ୍ଧରେ ଚଳୁଛୁ। ଯିଏ ଘରକୁ ଯିଏ ଗେଷ୍ଟ ଆସିଲେ ସେ କହୁଛି ଆପଣଙ୍କ ଘରକୁ ଆଉ ଦିନ ପାଇଁ ଆମେ ଆସିବୁନି, ଏଠି ଆସିଲେ ତ ଦୁର୍ଗନ୍ଧ ହେଉଛି, ଗନ୍ଧ ହେଉଛି, ଆଉ ବସିବୁ କ'ଣ? ଯେତେବେଳେ ଆମ ଘର ନେଇଥିଲେ ବିଜେତା ବୃତ୍ତି ଲେଖିଥିଲା ଏଇଟା ହେଉଛି underground sewerage system with centralised disposal, ଯେଉଁଟାକି best sewerage system in Odisha ବୋଲି ଭାବିଥିଲୁ। ଏବେ ବି ଆପଣ ଦେଖନ୍ତୁ ଗୋଟେ ଗୋଟେ ମ୍ୟାନ୍ ହୋଲ୍ ଭିତରେ ପୁରା ବହୁତ ଗଭୀର ମ୍ୟାନ୍ ହୋଲ୍ ତିଆରି ହେଇଛି, ଡିସ୍ପୋଜାଲ୍ ଟ୍ୟାଙ୍କ 2ଟା ତିଆରି ହେଇଛି, ସେଇଟା ଫଙ୍କସନ୍ କଲାନି। ଟ୍ରିଟମେଣ୍ଟ ପ୍ଲାଣ୍ଟ 2ଟା ତିଆରି ହେଇଛି, ସେ ବି ଫଙ୍କସନ୍ କଲାନି। ଯାହାଫଳରେ ଅତି କମ୍ 2-3 ହଜାର ଅଧିବାସୀ ଏ ସୁରେଜ ଯୋଗୁଁ ବେଶୀ ହଇରାଣ ହେଉଛୁ।
ଶ୍ରୀ ସ୍ୱାଇଁ, ଯାହା ଆମକୁ ଭୁବନେଶ୍ୱର ଜନତା କହିଲେ, କେଉଁଠି ଘର ସାଇଡ଼୍ରେ ଦୁର୍ଗନ୍ଧ ଆସୁଛି, କେଉଁଠି ଠିକ୍ ଭାବରେ ସ୍ୱେରେଜ ହେଇପାରୁନି, ବିଏମ୍ସିର ଯେଉଁ କର୍ମକର୍ତ୍ତାମାନଙ୍କୁ ସେମାନେ ଯୋଗାଯୋଗ କରୁଛନ୍ତି ସେମାନେ ମଧ୍ୟ କିଛି ନା କିଛି କହିକି ଏଡ଼େଇ ଯାଉଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଉନି। ଇଣ୍ଡିଭିଜୁଆଲ ଘରମାନଙ୍କରେ ଏଭଳି ସମସ୍ୟା ହେଲେ ତ ନିଶ୍ଚିତ ଭାବରେ ଆଫେକ୍ଟେଡ୍ ହେବେ ଲୋକମାନେ।
ହଁ, ଲୋକ ଆଫେକ୍ଟେଡ଼ ହେବେ, କିନ୍ତୁ ତାର ପ୍ରକୃତ ହେଉଛି ଯେହେତୁ ଏଇଟା କାମ ଚାଲିଛି, ଯେହେତୁ ସରିନି, ତେଣୁକରି କେଉଁଠି କେଉଁଠି କନେକ୍ଟିଭିଟିଟା କମ୍ପ୍ଲିଟ୍ ହେଇନି। ଆପଣଙ୍କ ବର୍ତ୍ତମାନ ଯେଉଁଗୁଡ଼ାକ ଯାଇଛି ପାଇପ୍ ଲାଇନ୍, ସେଗୁଡ଼ାକ ଓପନ୍ ଡ୍ରେନ୍ ବା ଓପନ୍ ଇଏରେ ଛାଡ଼ି ଦେଉଛନ୍ତି। କେଉଁଠି କେଉଁଠି ଆପଣଙ୍କର ପଲିଥିନ୍ ଇଏ ଯୋଗୁଁ ବ୍ଲକେଜ୍ ହେଇଯାଉଛି। ଏବେ ଯେହେତୁ ଟୋଟାଲିଟି ଅନ୍ ଟୋଟାଲିଟି ଉପରେ ଚାଲୁଛି, ବିଭିନ୍ନ ଡିଭିଜନରେ ଡିଭାଇଡ଼ କରାଯାଇଛି, ଭୁବନେଶ୍ୱରକୁ ବିଭିନ୍ନ ଏରିଆ କରାଯାଇଛି, ତେଣୁକରି ସେ ପ୍ରୋବ୍ଲେମଟା ଆଉ ହେବନି। ତେଣୁକରି ଏଇଟା ଯେତେ ଶୀଘ୍ର ସରିବ ଏ ପ୍ରୋବ୍ଲେମଟା ଆଉ ହେବନି। ଏଇଟା ମାନୁଆଲି ବର୍ତ୍ତମାନ ଆପଣଙ୍କର କଢ଼ାଯାଉଛି, ପଲିଥିନ୍ ଅଦର ଥିଙ୍ଗ ଯେଉଁଗୁଡ଼ା ପକାଇ ଦେଉଛନ୍ତି ୱେଷ୍ଟ ଗୁଡ଼ାକ ଘରେ, ଯେଉଁଟାକି ଜାମ୍ ହେଇଯାଉଛି, ସେଇଟା ଆଉ ହେବନି। ଯେତେବେଳେ ଆମର ପମ୍ପିଂ ସିଷ୍ଟମ୍ ହେବ, ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ସେ ଜିନିଷଟା ଆଉ ରହିବନି।
ମାନେ ଯୋଉଟା ଗୋଟେ କଟକରେ ରହୁଥିବା ଲୋକଙ୍କ ପାଇଁ ଗୋଟେ ସାଧାରଣ ଦୃଶ୍ୟ କି ଆପଣ ଦେଖିବେ ପଟାପୋଲ ପଟେ ଗଲାବେଳେ ବହୁତ ସମୟରେ ଯୋଉ ଅଳିଆଟା କଢ଼ା ହେଇଥାଏ, ସେଟା ବହୁତ ଦିନ ପର୍ଯ୍ୟନ୍ତ ରାସ୍ତା କଡ଼ରେ ପଡ଼ିଥାଏ, ରାସ୍ତା ମଧ୍ୟ ଜାମ୍ ହୁଏ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଦୁର୍ଗନ୍ଧ ବି ହୁଏ।
ପକେଇଦେବେ ରାସ୍ତା କଡ଼ରେ ପଡ଼ିଥାଏ। ହଁ, ରାସ୍ତାରେ ସେଇଟା ତ ଓପନ୍ ଡ୍ରେନ୍ ରହିଲା, ଆପଣ ସ୍ୱେରେଜ୍ ହେଲେ ତ ଦେଖାଯିବନି, ସେଇଟା ବାହାର କରିବା ବହୁତ କଷ୍ଟ। ଆଉ ଏବେ ଯେଉଁ ସିଷ୍ଟମ୍ ହେଉଛି ମାନୁଆଲି କରୁଛନ୍ତି, ଆ ପରେ ଯେଉଁଟା ହେବ ସେଇଟା ପମ୍ପିଂ ସିଷ୍ଟମ୍ରେ ହେବ, ଯେଉଁ ଜାଇକା ସିଷ୍ଟମ୍ରେ, ସେଇଟା ପ୍ରେସରରେ ସେଇଟା ବାହାରିଯିବ। ତେଣୁକରି ସେଇଟା ଯେହେତୁ କମ୍ପ୍ଲିଟ୍ ହେଇନି, ଆମକୁ ଟିକେ ସଫର ସମସ୍ତଙ୍କୁ ହେବାକୁ ପଡ଼ୁଛି। ଆମେ ଆଶା କରୁଛୁ ଯେତେ ଶୀଘ୍ର ହେବ ଏଇଟା ସମସ୍ତଙ୍କ ପାଇଁ ଭଲ ହେବ।
ତେବେ ଏଇଠି ଆଉ ଗୋଟେ ସମସ୍ୟା ଉପୁଜୁଛି, ଯେଉଁ ବର୍ତ୍ତମାନ ଓପନ୍ ଡ୍ରେନେଜ୍ ସିଷ୍ଟମରେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ନଈକୁ ବା ୱାଟର ବଡିଜକୁ ଛଡ଼ା ହେଉଛି, ତା ଦ୍ୱାରା ପ୍ରଦୂଷଣ ମଧ୍ୟ ହେଉଛି ଏବଂ ଫାଇନାଲି ୱାଟର ବଡି ଗୁଡ଼ାକ ବି ପଲ୍ୟୁଟେଡ୍ ହେଉଛି,
ୱାଟର ବଡି ପ୍ରାୟ ଆମର ଯେତିକି ରିପୋର୍ଟ ମିଳିଲାଣି ଏବେ, ଯେତେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେମାନଙ୍କ ଦେଇଥିଲେ, ଆମର ଯେଉଁ ମାନେ ବେସିକ୍ ରହିବା କଥା ଆପଣଙ୍କର ଯେଉଁଟାକି କହୁଛନ୍ତି 30 ରହିବା କଥା, ସେଇଟା ଆପଣଙ୍କର ଅଧିକ ଅଛି ପାଣିରେ, ଆମର ନଈ ପାଣିରେ। ଆଉ ଆପଣଙ୍କର ଆଉ ଗୋଟେ କହୁଛନ୍ତି COD ଯେଉଁଟା କହୁଛନ୍ତି 100 ରହିବା କଥା, ସେଇଟା ବି ଅଧିକା ରହୁଛି।
ମାନେ ଜଳ ପ୍ରଦୂଷିତ ହେଇସାରିଲାଣି।
ଜଳ ପ୍ରଦୂଷିତ ହେଇସାରିଲାଣି। ତେଣୁକରି ୟା ଦ୍ୱାରା ଆମର ଏଇ ଛୋଟିଆ ଛୋଟିଆରେ ଯେଉଁ ଆପଣଙ୍କର ଦେଖିବେ ଟାଇଫଏଡ଼ଠୁ ଆରମ୍ଭ କରି other disease, Water borne disease ଯେଉଁଗୁଡ଼ାକ, ସେଇଟା ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ଆମ ପାଖକୁ।
ହଁ, water borne disease.
ତେଣୁକରି ସେଇଟା ନିହାତି ମାନେ ଏହାର ରିକ୍ୱାରମେଣ୍ଟ।
ତେଣୁ ସ୍ୱେରେଜ ଗୋଟେ ଏମିତି ସମସ୍ୟା ଯାହା ଆମ ସ୍ୱାସ୍ଥ୍ୟ ହାନିରେ ମଧ୍ୟ କୋଉଠି ନା କୋଉଠି ତାର କଣ୍ଟ୍ରିବ୍ୟୁସନ ରହୁଛି। ଯେହେତୁ ବାୟୁ ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି, ଧୀରେ ଧୀରେ ବିଭିନ୍ନ ପ୍ରକାର ରୋଗ ବ୍ୟାଧିର ଶିକାର ହେଉଛନ୍ତି ମହାନଗରୀରେ ରହୁଥିବା ଲୋକମାନେ।
ଜଳ ପ୍ରଦୂଷଣ ବହୁତ ଅଧିକା ମାତ୍ରାରେ ରହୁଛି ଏହାଦ୍ୱାରା।
ଯେଉଁଠି ଇଣ୍ଡିଭିଜୁଆଲ ହାଉସେସରେ ରହୁଥିବା ଲୋକମାନେ ତାଙ୍କ ସମସ୍ୟା ଆମ ସହିତ ସେୟାର କରିଥିଲେ, ସେଠି ଆମେ ପହଞ୍ଚିଥିଲୁ କିଛି ଆପାର୍ଟମେଣ୍ଟରେ। ସେଠି ରହୁଥିବା ଲୋକମାନେ ସ୍ୱେରେଜକୁ ନେଇ କ'ଣ ସମସ୍ୟା ତାଙ୍କର ରହିଛି ସେ ବିଷୟରେ ଜାଣିବା ପାଇଁ। ଦେଖିବା ଆପାର୍ଟମେଣ୍ଟରେ ରହୁଥିବା ବାସିନ୍ଦାମାନେ ଆମକୁ କ'ଣ କହିଛନ୍ତି।
ଆଜ୍ଞା, ଆମ ସ୍ୱେରେଜ ସିଷ୍ଟମଟା ବିଲ୍ଡର STP କରିକି ଦେଇକି ଯାଇଥିଲେ। ସେ STPଟା ହେଇସାରିଲା ପରେ ତାକୁ ମେଣ୍ଟେନାନ୍ସଟାକୁ ଆମକୁ ଗୋଟେ ବିରାଟ ବୋଝ ଭଳିଆ ଲାଗୁଛି ଟୋଟାଲି ଆମ ଉପରେ, କାହିଁକିନା ପ୍ରତି ମାସ ତା ଉପରେ ନିୟର ଆବାଉଟ୍ 15,000 ଟଙ୍କା ଖର୍ଚ୍ଚ ହେଉଛି। ସେଥିପାଇଁ ଗୋଟେ STPକୁ ମେଣ୍ଟେନାନ୍ସ କରିବାକୁ ହେଲେ ଗୋଟେ ଲୋକଟେ ରହିବାକୁ ପଡ଼ୁଛି ତାକୁ ଅପରେସନ୍ କରିବା ପାଇଁ, ଆଉ ତା'ର 2 ମାସରେ ଥରେ ସେ ପମ୍ପଟାକୁ ରିପେୟାରେସନ୍ ଚାଲୁଛି, ଯେଉଁଟାକି ଆଉ 3 ଇୟର୍ସ ଭିତରେ ସେଟାକୁ ଗୋଟେ ତାର ଯେଉଁ ସ୍ଲଗ୍ ଗୁଡ଼ା ରହୁଛି ମେଡ଼ିଆଟାକୁ ପକେଇକି ତାକୁ କ୍ଲିନ୍ କରିକି କରିବାକୁ ପଡ଼ୁଛି। ଟାଙ୍କିଟାକୁ 3 ମାସ ଭିତରେ ଥରେ ଥରେ ସଫା କରିବାକୁ ପଡ଼ୁଛି। ଏଇ ଜିନିଷଟା ବଡ଼ ଏକ୍ସପେନ୍ସିଭ୍ ହେଉଛି, ଆଉ ସେଇଟାକୁ ନେଇକି ଆମେ ଡାଇରେକ୍ଟଲି କ୍ଲିନ୍ ୱାଟରଟାକୁ ନେଇକି ମ୍ୟୁନିସିପାଲିଟି ଡ୍ରେନ୍ ମଧ୍ୟ ପକେଇଛୁ। ସେ ପକେଇଲା ଭିତରେ ମଧ୍ୟ ମ୍ୟୁନିସିପାଲିଟି ଡ୍ରେନ୍ଟା ଯେତେବେଳେ ଅପରେସନ୍ ନ ହେଉଛି, ସେଠି ପାଣି ଜମିକି ରିଭର୍ଟ ବ୍ୟାକ୍ କରୁଛି ଆମ ଆପାର୍ଟମେଣ୍ଟକୁ, ଯେଉଁଟାକି ଆମେ ବି ନିଜେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଗଭର୍ଣ୍ଣମେଣ୍ଟକୁ କହିବୁ ସ୍ୱେରେଜ ସିଷ୍ଟମ୍ ସହିତ ଆମର କନେକ୍ଟିଂ ନିହାତି ଦରକାର, ଆଉ ସ୍ୱେରେଜ ସିଷ୍ଟମ୍ରେ ଯେଉଁଟା ଆମର ରହିଛି ସେ ଡ୍ରେନ୍ଟାକୁ ପୁରା ସବୁଦିନ କ୍ଲିନ୍ ହେବା ଦରକାର।
ତେଣୁ ଇଣ୍ଡିଭିଜୁଆଲ ହାଉସ୍, ଆପାର୍ଟମେଣ୍ଟ ସମସ୍ତଙ୍କୁ କୋଉଠି ନା କୋଉଠି ଏ ସମସ୍ୟା କବଳିତ କରି ରଖିଛି ଏବଂ ସରକାରୀ ସ୍ତରରେ ପ୍ଲାନିଂ ତ ବହୁତ ହେଉଛି, ତଥାପି ଏବେ ପର୍ଯ୍ୟନ୍ତ ସେତିକି ସାଟିସ୍ଫ୍ୟାକ୍ଟରି ରିଜଲ୍ଟସ୍ ଆମେ ଦେଖିପାରିନୁ। As member of the real estate fraternity ଆପଣଙ୍କର କ'ଣ ସଜେସନ୍ସ ରହିବ, କୋଉଭଳି ଭାବରେ ସରକାର ପଦକ୍ଷେପ ନେବା କଥା?
ନାଇଁ, ଆମେ ଆମର ସଜେସନ୍ ରହିବ, ଆମର ସବୁବେଳେ ବି ଆମେ ଆମର ଯେଉଁମାନେ ଅଛନ୍ତି ପ୍ରେସିଡେଣ୍ଟ ବା ଅଫିସ୍ ବିୟରର, ସେମାନେ ବାରମ୍ବାର ବି ଯାଇକି ଭେଟିକି ସେମାନେ ଚେଷ୍ଟା କରୁଛନ୍ତି ଯେ ଏଇଟା କେମିତି ସ୍ପିଡ଼ ଅପ୍ ହେବ, ଯେତେ ଶୀଘ୍ର ହେବ ସେଇଟା ସମସ୍ତଙ୍କ ପାଇଁ ଭଲ ହେବ ଏଇ ଜିନିଷଟା। କାରଣ ଆପଣ ତ ନିଜେ ଦେଖିଲେ individual, apartment, commercial, everybody suffering. Even if ଆପଣଙ୍କ ପାଣି ପ୍ରଦୂଷିତ ହେଉଛି, ଯିଏ ଗାଧଉଛି ତା ପାଇଁ ବି ପ୍ରୋବ୍ଲେମ୍। ତେଣୁକରି ସମସ୍ତେ ଇନଡାଇରେକ୍ଟଲି ସଫର ହେଉଛନ୍ତି। ଆମେ ଏବେ ବି ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି ସେମାନେ ଶୁଣୁଥିବେ ବି, ଯଦି ଏଇଟା ଯେତେ ଶୀଘ୍ର କରିବେ ସେତେ ସେଇଟା ସମସ୍ତଙ୍କ ପାଇଁ ଭଲ, ଆମ ପାଇଁ ମାନେ ସ୍ୱାସ୍ଥ୍ୟ ପାଇଁ ବି ଭଲ, ଲୋକଙ୍କ ପାଇଁ ବି ଭଲ, ଏବଂ ଆମର ଯେଉଁ ସ୍ମାର୍ଟ ସିଟିର ସ୍ୱପ୍ନଟା ସ୍ୱପ୍ନ ହେଇ ଆଉ ରହିବନି, ସତ ହେବ।
ମାନେ what's a smart city if it's that dirty?
ହଁ, ସ୍ୱରେଜ ଯେଉଁ, ହଁ,
ଯୋଉଠି ସ୍ୱେରେଜ ସିଷ୍ଟମ ଠିକ୍ ନାହିଁ, ତାକୁ ସ୍ମାର୍ଟ ସିଟି କହିବା କେବଳ ଗୋଟେ କଥାରେ ସୁନ୍ଦର ଲାଗୁଛି ପରି ହବ।
କଥାରେ ରହିବ, ସ୍ୱପ୍ନଟା ସତ୍ୟ ହେବ ଯଦି ଏଇଟା ସ୍ୱରେଜଟା ଯେତେ ଶୀଘ୍ର ହେବ ତାହେଲେ ଏଇଟା ସତ୍ୟ ହେଇପାରିବ।
ଆଜ୍ଞା। ତେବେ ଏଇଠି ସାଧାରଣ ଜନତାଙ୍କର ମଧ୍ୟ ବହୁତ ଦାୟିତ୍ୱ ରହୁଛି, ଯେଉଁଠି ଆମେ ଘରର ଅଳିଆ ନେଇକି ନାଳରେ ପକେଇ ଦେଉଛୁ ବା ଯେଉଁଠି ଆମେ ଆପାର୍ଟମେଣ୍ଟରେ ରହିକି ତାର STPକୁ ଠିକ୍ ଭାବରେ ମେଣ୍ଟେନ୍ କରୁନୁ, ସେଠି ଆପଣ ମଧ୍ୟ କୋଉଠି ନା କୋଉଠି ଦାୟୀ। ଯଦି ଆପଣଙ୍କ ସହର ସଫା ନୁହଁ, ଯଦି ସ୍ୱେରେଜରେ ଏତେ ପ୍ରୋବ୍ଲେମ୍ସ ରହୁଛି, ସହରବାସୀଙ୍କର ମଧ୍ୟ ନିଜର ଦାୟିତ୍ୱ ଅଛି, ଯାହା ସରକାର ତାଙ୍କ ତରଫରୁ କରିପାରିବେନି, ହୁଏତ ସାଧାରଣ ଜନତାଙ୍କର ଛୋଟ ଛୋଟ ଏଫର୍ଟରେ ତା ହେଇଯାଇପାରିବ। ଆପଣଙ୍କର ମତାମତ ସେଥିରେ କ'ଣ?
ଆପଣ ପୁରା ଯାହା କହିଲେ ପୁରା ସତ କହିଲେ। ସବୁ ଜିନିଷ ସରକାର କେବେ କରିପାରିବନି। ଆପଣଙ୍କର 1 କୋଟି ଲୋକ ପାଇଁ ଯଦି ଆପଣ ହିସାବ କରିବେ, ତାହେଲେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦରକାର, ମ୍ୟୁନିସିପାଲିଟି ଲୋକ। ସେମାନେ ଆମକୁ ଦେଇଛନ୍ତି, ଗାର୍ବେଜ୍ ପକାଇବାକୁ ଜାଗା ଦେଇଛନ୍ତି, ଆମେ ନିଜେ କାଗଜ ଫୋପାଡ଼ିକି ଘର ବାହାରେ ଛାତ ଉପରକୁ ପକାଇ ଦେଉଛୁ। ୱେରାଜ୍ ଡିଫରେଣ୍ଟ କଲର୍ର ଅଛି, କେଉଁଟା କ'ଣ ପକାଇବ ବାହାରେ, ଘର ବାହାରେ ଅଛି।
ଡ୍ରାଇ ଗାର୍ବେଜ୍ ଏବଂ ୱେଟ୍ ଗାର୍ବେଜ୍ ପାଇଁ ଅଲଗା ଅଲଗା ରଙ୍ଗର ବି ଅଛି।
ହଁ, ଅଲଗା ଅଲଗା। ଇଭେନ୍ ଏବେ ବି ଭୁବନେଶ୍ୱରରେ ସବୁ ଜାଗାରେ ରଖାଯାଇଛି, କିନ୍ତୁ ଆମକୁ ଏଇ 200 ମିଟର 50 ମିଟର ଚାଲିକି ଯିବା ବଦଳରେ ଆମେ ଢାଳି ଦେଉଛୁ ସେଠି। ତେଣୁ ସରକାରଙ୍କୁ ଆଜ୍ଞା ସବୁ ଦୋଷ ଦେଲେ, ଆପଣ ଅନ୍ୟ ଦେଶରେ ଯାଆନ୍ତୁ, ଆପଣ ଲୁଚେଇକି ବି ପେପରଟା ପକାଇଦେବେ, ଆପଣ 1000 ଟଙ୍କା 500 ଟଙ୍କା ଫାଇନ୍ ଅଟୋମେଟିକ୍ ପଳେଇ ଆସିବ ଆପଣଙ୍କୁ। ସେ ସିଷ୍ଟମ୍ ସଚେତନତା ଅଛି।
ତେବେ ସେଇଠି ଗୋଟେ ସଚେତନତା ବି ଅଛି ଅନ୍ୟ ଦେଶର ଲୋକମାନଙ୍କ ଭିତରେ କି ତାଙ୍କ ଦେଶ, ତାଙ୍କ ସହରକୁ ସେମାନେ ସଫା ରଖିବେ।
ହଁ, ତାଙ୍କ ସହରକୁ ସେମାନେ ସୁନ୍ଦର ରଖୁଛନ୍ତି। ଇଭେନ୍ ଆମେ ଯେତେବେଳେ ଅଲଗା ଦେଶକୁ ବୁଲି ଯାଉଛୁ, ଆମେ ବି ସେ ମିକ୍ସଚର ପକେଟ୍ କି କ'ଣ ତାକୁ ପକେଟରେ ରଖିକି ଯାଉଛୁ, ଠିକ୍ ଜାଗାରେ ପକାଉଛୁ, କିନ୍ତୁ ନିଜ ଜାଗାରେ ସେଇଠି ପକାଇ ଦେଉଛୁ ଆମେ। ତେଣୁ ଆମକୁ ସଚେତନ ହେବା ଦରକାର।
ନିଶ୍ଚିତ ଭାବରେ ଯେମିତି ଆପଣ ନିଜକୁ ସଫା ରଖୁଛନ୍ତି, ସଫା ଡ୍ରେସ୍ ପିନ୍ଧୁଛନ୍ତି, ପରଫ୍ୟୁମ୍ ଲଗାଉଛନ୍ତି, ଯଦି ଆପଣଙ୍କ ଘର, ଆପଣଙ୍କ ସହର, ଆପଣଙ୍କ ଦାଣ୍ଡ ସଫା ନଥିବ, ତାହେଲେ ନିଜକୁ କେବଳ ସୁନ୍ଦର ସଫା ରଖିବାର କ'ଣ ମାନେ ଅଛି? ସେଇଠି ଆମେ ପୁଣି ଥରେ ସବୁ ଦର୍ଶକମାନଙ୍କୁ, ଭୁବନେଶ୍ୱର କଟକର ଜନତାଙ୍କୁ ଅନୁରୋଧ କରିବୁ, ଯେଉଁଠି ସରକାରଙ୍କ ତରଫରୁ ଭିଜନ 2020 ଏବଂ ନୂଆ ନୂଆ ସିଷ୍ଟମ ଦ୍ୱାରା ଅପଗ୍ରେଡ୍ ହେଉଛି ସ୍ୱେରେଜ ସିଷ୍ଟମ, ସେଠି ଆପଣ ମଧ୍ୟ ସରକାରଙ୍କୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ନିଜ ସହର ସୁନ୍ଦର ହେଇପାରିବ। ଏବଂ ଆଶା କରିବୁ ଯାହା ସରକାର ଏକ୍ସପେକ୍ଟ କରିଛନ୍ତି 2020 ସୁଦ୍ଧା ସ୍ୱେରେଜ ସିଷ୍ଟମ କ୍ଲିୟର ହେଇଯିବ ଏବଂ ସମସ୍ତଙ୍କୁ ଗୋଟେ ଭଲ ଏନଭାୟରନମେଣ୍ଟ ମିଳିବ, ଆମେ ପ୍ରଦୂଷଣକୁ କମ୍ କରିପାରିବା, ତା ମଧ୍ୟ ସରକାର ଠିକ୍ ସମୟରେ କମ୍ପ୍ଲିଟ୍ କରିକି ଗୋଟେ ଟାର୍ଗେଟ୍ ସେଟ୍ କରିବେ ଅନ୍ୟ ରାଜ୍ୟମାନଙ୍କ ପାଇଁ to have a good sewerage system. Shri Swain, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସ୍ୱେରେଜ ବିଷୟରେ ଯେଉଁ ଛୋଟ ଛୋଟ ଇନଫର୍ମେସନ୍ ଆପଣ ଦେଇଛନ୍ତି ତାହା ସାଧାରଣ ଜନତାଙ୍କୁ ମୋଟିଭେଟ୍ କରିବ to keep their city clean. Thank you so much. ଆଜିର ଅଧ୍ୟାୟରେ ଆମେ କଥା ହେଉଥିଲେ କଟକ ଭୁବନେଶ୍ୱରର ସ୍ୱେରେଜ ସିଷ୍ଟମ ବିଷୟରେ। ସରକାରଙ୍କ ତରଫରୁ କିଛି ଅବହେଳା ରହିଛି, ସାଧାରଣ ଜନତାଙ୍କର ବହୁତ ଅସନ୍ତୋଷ ରହିଛି। ତେବେ ଆମେ ଆଶା କରିବୁ 2020 ସୁଦ୍ଧା କଟକ ଭୁବନେଶ୍ୱରର ସ୍ୱେରେଜ ସିଷ୍ଟମ ପ୍ରପରଲି ଅପରେଟ୍ ବି ହେବ, ସାଧାରଣ ଜନତାଙ୍କ ତରଫରୁ ସହଯୋଗ ବି ଆସିବ ଏବଂ ସ୍ୱେରେଜ ପ୍ରୋବ୍ଲେମଟା ଆଉ କଟକ ଭୁବନେଶ୍ୱରବାସୀଙ୍କୁ ବଦର କରିବ ନାହିଁ। ଆଗାମୀ ଅଧ୍ୟାୟମାନଙ୍କରେ ଆପଣଙ୍କ ସ୍ୱପ୍ନର ଘରକୁ ନେଇ, ଆପଣଙ୍କ ସାଧାରଣ ଜୀବନ ଯାହାକି ଘର ସହିତ ଜଡ଼ିତ ତାକୁ ନେଇ ଯାହା ସବୁ ସମସ୍ୟା ରହିଛି ତାହା ଆମେ ଡିସ୍କସ୍ କରିବା ଆମର ଏଇ କାର୍ଯ୍ୟକ୍ରମ ଜରିଆରେ। ଦେଖୁଥାନ୍ତୁ ଆପଣଙ୍କର ଏଇ ଫେଭରେଟ୍ ଶୋ ଏବଂ ଆପଣଙ୍କର ଯଦି କିଛି ସ୍ପେସିଫିକ୍ ସମସ୍ୟା ରହିଛି ଯାହା ଆପଣ ଚାହୁଁଛନ୍ତି ଆମେ ଏଇ କାର୍ଯ୍ୟକ୍ରମରେ ଡିସ୍କସ୍ କରୁ, ତାହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ ଜରିଆରେ କଣ୍ଟାକ୍ଟ କରିପାରିବେ। ଆମ ନମ୍ବର ହେଉଛି 9090435363। ଆମକୁ ଯୋଗାଯୋଗ କରନ୍ତୁ ଏବଂ ଆଶା କରିବି ଆପଣ ମଧ୍ୟ କିଛି ଫିଡ଼ବ୍ୟାକ୍ ଦେବେ ଆମ କାର୍ଯ୍ୟକ୍ରମକୁ ନେଇକି, ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି, ଇନ୍ ଫ୍ୟୁଚର୍ ଆପଣ ଏ କାର୍ଯ୍ୟକ୍ରମରେ କ'ଣ ଦେଖିବାକୁ ଚାହୁଁଛନ୍ତି ସେ ସମ୍ପର୍କରେ ନିଜ ଭ୍ୟୁଜ୍ ମଧ୍ୟ ସେୟାର କରିପାରିବେ। ଦେଖା ହେବ ନେକ୍ସଟ ଏପିସୋଡରେ। Till then keep watching your favourite show Afford presents ଘର ଆମ ସ୍ୱପ୍ନର, powered by Fortune Infra Properties Private Limited. Take care, bye.
Afford presents ଘର ଆମ ସ୍ୱପ୍ନର, powered by Fortune Infra Properties Private Limited.